10ଟାର 10ଟି ବଡ଼ ଖବର। ରାଜ୍ୟର ପ୍ରାଥମିକ ସ୍କୁଲରେ 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିବାଦ ସୃଷ୍ଟି ହୋଇଛି। ଶିକ୍ଷକମାନଙ୍କୁ ଜିଲ୍ଲା ପରିଷଦ ଅଧୀନରେ ନିଯୁକ୍ତି ଦିଆଯିବାକୁ ନେଇ ପ୍ରଶ୍ନ ଉଠିଛି। ସିଧାସଳଖ ଭାବରେ ଗଣଶିକ୍ଷା ବିଭାଗ ନିଯୁକ୍ତି ଦେଉନଥିବାରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେପଟେ ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟ ସରକାରଙ୍କୁ ବିଜେପି ଟାର୍ଗେଟ କରିଛି। 2019ରୁ 2023 ମଧ୍ୟରେ 21,209 ଜଣ ଶିକ୍ଷକ ଅବସର ନେଇଥିଲା ବେଳେ ସେମାନଙ୍କ ସ୍ଥାନରେ କାହିଁକି ଠିକା ନିଯୁକ୍ତି ଦିଆଯିବ ବୋଲି ପ୍ରଶ୍ନ କରିଛି ବିଜେପି। ଏଥିସହ ଗତକାଲିର ନୋଟିଫିକେସନକୁ ପ୍ରତ୍ୟାହାର କରି ନୂଆ ବିଜ୍ଞପ୍ତି ଜାରି କରିବା ଲାଗି ଦାବି ଜଣାଇଛି ବିଜେପି। ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଆସନ୍ତା 13 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟରେ ଅଫିସର ରାଜ ଚାଲିଥିବାର ଅଭିଯୋଗ ଭିତରେ ପୁଣି ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ବାରିପଦାର ଛଉ ପଡ଼ିଆରେ ମୟୂରଭଞ୍ଜ ଉନ୍ନୟନ ପରିଷଦ ପକ୍ଷରୁ ଏକ ମାରାଥନ ଦୌଡ଼ କାର୍ଯ୍ୟକ୍ରମରେ ମନ୍ତ୍ରୀ ସୁଦାମ ମାଣ୍ଡି ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ଏସ୍ପି ବାଟୁଲା ଗଙ୍ଗାଧର ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ହେଲେ ଉଭୟ ସରକାରୀ ବାବୁଙ୍କର ଟି ସାର୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଥିବାରୁ ଆପତ୍ତି ଉଠାଇଛି ବିଜେପି। ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଏହାକୁ ସମାଲୋଚନା କରିଛନ୍ତି। ସେପଟେ ସରକାରୀ ଅଧିକାରୀ ନବୀନଙ୍କର ଫଟୋ ଥିବା ଟି ସାର୍ଟ ପିନ୍ଧିବା ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ସମାଲୋଚନା କରିଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି। ପ୍ରଦୀପ ମାଝୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ଟି ସାର୍ଟ ପିନ୍ଧିବା ଯୋଗୁଁ କୌଣସି ନିୟମର ଉଲ୍ଲଂଘନ ହୋଇନାହିଁ। ବିରୋଧୀଙ୍କର ଟାର୍ଗେଟରେ ପ୍ରଶାସନିକ ଅଧିକାରୀ। ରାଜ୍ୟର 4ରୁ 6 ଜଣ ଅଫିସରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୟୂରଭଞ୍ଜ ଆଉ କେନ୍ଦୁଝରର ଜିଲ୍ଲାପାଳ କାହିଁକି 5 ବର୍ଷରୁ ଅଧିକ ସମୟ ଗୋଟିଏ ସ୍ଥାନରେ ରହିଛନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏହାସହ କେନ୍ଦ୍ର ସରକାରଙ୍କ ନଜରରେ ଏହିସବୁ ଅଫିସର ଥିବା କହି ସୁଧୁରି ଯିବା ପାଇଁ ଚେତାଇ ଦେଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା, 2010 ମସିହାରୁ କେଉଁ ଜିଲ୍ଲାପାଳମାନେ କେତେ ସମୟ ଧରି କେଉଁ ଜିଲ୍ଲାରେ କାମ କରୁଛନ୍ତି ଏବଂ ସେମାନଙ୍କର କାର୍ଯ୍ୟଧାରା କ'ଣ, ସେ ନେଇ ଗତ ବିଧାନସଭା ଅଧିବେଶନରେ ପ୍ରଶ୍ନ କରିଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ଏହାର ଉତ୍ତରରେ ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ କେବଳ ତଥ୍ୟ ସଂଗ୍ରହ କରାଯାଉଥିବାର କହିଥିଲେ। ଅର୍ଥାତ୍ ବିଧାନସଭାରେ ମଧ୍ୟ ଏଭଳି ବିବାଦୀୟ ବାବୁଙ୍କ ସମ୍ପର୍କରେ ସରକାର ତଥ୍ୟ ଦେଇନଥିଲେ ବୋଲି ଅଭିଯୋଗ ହୋଇଛି। 2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ଆରମ୍ଭ କରିଦେଇଛି ପ୍ରସ୍ତୁତି। ତୃଣମୂଳ ସ୍ତରରେ ନେତା ଆଉ କର୍ମୀଙ୍କୁ ବରିଷ୍ଠ ନେତା ଗୁରୁମନ୍ତ୍ର ଦେଉଛନ୍ତି। ଦୀର୍ଘ 37 ଦିନ ଧରି ନେତା ଆଉ କର୍ମୀଙ୍କୁ ତାଲିମ ଦେବେ ବରିଷ୍ଠ ନେତା। 147ଟି ବିଧାନସଭା କ୍ଷେତ୍ରର ସମସ୍ତ ପଞ୍ଚାୟତରୁ 4 ଜଣ ସକ୍ରିୟ କର୍ମୀଙ୍କୁ ତାଲିମ ଦିଆଯିବ। 30,000ରୁ ଅଧିକ କର୍ମୀଙ୍କୁ ମାଷ୍ଟର ଟ୍ରେନର ଭାବରେ ସାମିଲ କରାଯିବ। ସେପଟେ 2024 ପାଇଁ ବିଜେପି ମଧ୍ୟ ସ୍ୱତନ୍ତ୍ର ରଣନୀତି ଆପଣାଇଛି। ଯୋଜନା ଅନୁସାରେ ଦେଶରେ 250ଟି କଲ୍ ସେଣ୍ଟର ପ୍ରତିଷ୍ଠା କରିବ ବିଜେପି। ପ୍ରତି ଦୁଇଟି ଲୋକସଭା ଆସନରେ ଗୋଟିଏ କଲ୍ ସେଣ୍ଟର ରହିବ। କଲ୍ ସେଣ୍ଟର ବ୍ୟତୀତ ବିଜେପି ରାଜ୍ୟସ୍ତରରେ ଦୁଇଟି ୱାର୍ ରୁମ୍ ପ୍ରତିଷ୍ଠା କରିବ। ବିରୋଧୀ ମେଣ୍ଟ ଇଣ୍ଡିଆକୁ ଚେକ୍ ଦେବା ପାଇଁ ବିଜେପିର ଏହା ହେଉଛି ନୂଆ ରଣନୀତି। ସେପଟେ କଂଗ୍ରେସ ମଧ୍ୟ କର୍ମୀଙ୍କୁ ଆସନ୍ତା ମାସରୁ ପ୍ରଶିକ୍ଷଣ ଦେବ। ଗଣତନ୍ତ୍ରରେ ଯୋ ଜିତା ଓ ସିକନ୍ଦର ଭଳି ଏକ ବୟାନ ରଖିଛନ୍ତି ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଗଣତନ୍ତ୍ର ବୋଲି ଆମେ ଗର୍ବ ଅନୁଭବ କରୁଛୁ, କିନ୍ତୁ ବର୍ତ୍ତମାନର ସ୍ଥିତିରେ ଗଣତନ୍ତ୍ରର ମାନେ ଯୋ ଜିତା ଓ ସିକନ୍ଦର। ଯିଏ ସଂଖ୍ୟା ଖେଳରେ ଜିତିଲା ସେ ରାଜା ହେଲା। ସମାନ ନାଗରିକ ସଂହିତା ଉପରେ ଆଲୋଚନା କରିବା ପାଇଁ ଆଉ କାହାର ଆଗ୍ରହ ନାହିଁ। ନାଗରିକ ସମାଜ ମରି ମରି ଗଲାଣି ବୋଲି ଯେଉଁମାନେ କହୁଛନ୍ତି, ଆଜିର ସଭା ସେମାନଙ୍କ ପାଇଁ ଠିକ୍ ଉତ୍ତର। ସମାନ ନାଗରିକ ସଂହିତା ଏକ ଆଧୁନିକ ରାଷ୍ଟ୍ରର ପରିଚୟ। ସମ୍ବିଧାନ ତିଆରି ହେଲା ବେଳେ ଯାହା ରାଜନୈତିକ ସ୍ଥିତି ଥିଲା, ଏଭଳି ସ୍ପର୍ଶକାତର ବିଷୟକୁ ବିଧି ବ୍ୟବସ୍ଥାରେ ସାମିଲ କରାଯାଇ ପାରିଲା ନାହିଁ। ସାମ୍ବିଧାନିକ ବ୍ୟବସ୍ଥା କେବଳ ଲିଖିତ ନିୟମ କାନୁନରେ ଚାଲେ ନାହିଁ, ସହମତିରେ ଉଭୟ ପକ୍ଷର ସହଭାଗିତା ଏଥିରେ ନିହାତି ଦରକାର ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଖୋଲା ବଜାରରେ ଘଟଗାଁ ମା ତାରିଣୀଙ୍କ ନଡ଼ିଆ କେହି ନିଲାମ ନ ଧରିବାରୁ ବାଧ୍ୟ ହୋଇ ଖୋଲା ବଜାରରେ ନଡ଼ିଆ ବିକ୍ରି କରୁଛି ମନ୍ଦିର ପ୍ରଶାସନ। ରବିବାର ଦିନ ଗୋଟିଏ ଦିନରେ 2910ଟି ନଡ଼ିଆ ବିକ୍ରି ହୋଇଛି।
ମାନସିକ ନଡ଼ିଆ ନିଲାମ ପାଇଁ ଟେଣ୍ଡର ଡକାଯାଇଥିଲେ ମଧ୍ୟ କେହି ଟେଣ୍ଡର ନେଉନାହାନ୍ତି। ଫଳରେ 12 ଲକ୍ଷ ମାନସିକ ନଡ଼ିଆ ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେଇଛି। ପୂର୍ବରୁ ନିଲାମଧାରୀ ଜିତେନ୍ଦ୍ର ନାରାୟଣ ଜେନା ନଡ଼ିଆ ଗୋଟା 4 ଟଙ୍କା 65 ପଇସାରେ କିଣିବା ପାଇଁ ଚୁକ୍ତି କରିଥିଲେ। ସେ ଏହି ପ୍ରକ୍ରିୟାରୁ ଓହରିବା ପରେ ଏବେ ନଡ଼ିଆ ଗୋଟା 3 ଟଙ୍କା 70 ପଇସାରେ କିଣିବାକୁ କେହି ରାଜି ହୋଇନଥିଲେ। ଜିତେନ୍ଦ୍ର ନାରାୟଣ ଜେନା ଟେଣ୍ଡରରୁ ଓହରିବା ପରେ ମାନସିକ ନଡ଼ିଆ ନେବା ପାଇଁ 4 ଥର ଟେଣ୍ଡର ଡକାଯାଇଥିଲା। ହେଲେ ଏଥିରେ କେହି ଅଂଶଗ୍ରହଣ କରିନଥିଲେ, ଯାହାଫଳରେ ଖୋଲା ବଜାରରେ ନଡ଼ିଆ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ଓଡ଼ିଶାର ଗର୍ବ, ଗୌରବ, ଐତିହ୍ୟ ବହନ କରୁଥିବା କୋଣାର୍କ ଚକରେ ଫାଟ। ଦିଲ୍ଲୀରେ ଆୟୋଜିତ G20 ଶିଖର ସମ୍ମିଳନୀରେ କୋଣାର୍କ ଚକ୍ର ଚର୍ଚ୍ଚାର ବିଷୟ ପାଲଟିଥିଲା। ବିଶ୍ୱ ନେତାଙ୍କୁ ସ୍ୱାଗତ କରାଯାଉଥିବା ମଞ୍ଚର ପ୍ରଚ୍ଛଦ ପଟରେ ସ୍ଥାନ ପାଇଥିଲା କୋଣାର୍କ ଚକ୍ରର ପ୍ରତିକୃତି। ମାତ୍ର ଏପଟେ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ଥିବା ପ୍ରକୃତ ଚକ୍ରରେ ଫାଟ ଦେଖାଦେଇଛି। ରକ୍ଷଣାବେକ୍ଷଣ ଅଭାବରୁ ଚକରେ ଫାଟ ସୃଷ୍ଟି ହୋଇଥିବାର ଆଲୋଚନା ହେଉଛି। ସେପଟେ କୋଣାର୍କ ଚକର ଅବସ୍ଥା ନେଇ ଏଏସ୍ଆଇ ଅଧିକାରୀ କହିଛନ୍ତି, ଚକରେ କୌଣସି ଫାଟ ହୋଇନାହିଁ। ପୂର୍ବ ଅପେକ୍ଷା ଏବେ ଭଲ ଅବସ୍ଥାରେ ଅଛି କୋଣାର୍କର ଏହି ଚକ। କୋଣାର୍କ ମନ୍ଦିର ହେଉଛି ବିଶ୍ୱର ଐତିହ୍ୟ, ଆଉ ଏହି ସୂକ୍ଷ୍ମ କାରୁକାର୍ଯ୍ୟର ରକ୍ଷଣାବେକ୍ଷଣରେ କେଉଁଠି ଅସୁବିଧା ରହୁଛି ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଆୟୋଜିତ G20ର ନୈଶ ଭୋଜିରେ ସାମିଲ ହୋଇଥିଲେ ଅନେକ ନେତା। ଦ୍ରୌପଦୀ ମୁର୍ମୁଙ୍କ ସହ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛିଡ଼ା ହୋଇଥିବାର ଫଟୋ ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଏହି ଭୋଜିରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗଦେବା ଗୁରୁତ୍ୱପୂର୍ଣ୍ଣ ଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିହାରରେ ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ପ୍ରଥମ ଥର ପାଇଁ ନୀତିଶ କୁମାର ଆଉ ମୋଦି ପାଖାପାଖି ଆସିଛନ୍ତି। କଂଗ୍ରେସର ବରିଷ୍ଠ ନେତା ତଥା ସଂସଦୀୟ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ମମତା G20 ରାତ୍ରିଭୋଜନରେ ଯୋଗ ଦେବାକୁ ନାପସନ୍ଦ କରିଛନ୍ତି। ସେ କହିଛନ୍ତି, ମମତା ଆସିବା ଦ୍ୱାରା ଏନ୍ଡିଏ ପ୍ରତି ତାଙ୍କର ଆଭିମୁଖ୍ୟ ଦୁର୍ବଳ ହେଉଛି। ତେବେ ଟିଏମ୍ସିର ମୁଖପାତ୍ର କହିଛନ୍ତି, ମମତା କେଉଁ ସଭାରେ ଯୋଗ ଦେବେ ତାହା କଂଗ୍ରେସ ସ୍ଥିର କରିପାରିବ ନାହିଁ। ସନାତନ ଧର୍ମକୁ ନେଇ ବିବାଦୀୟ ଟିପ୍ପଣୀ ଦେଇଥିବା ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କର ପୁଅ ଉଦୟନିଧି ଷ୍ଟାଲିନ ପୁଣି ଥରେ ଚର୍ଚ୍ଚାରେ। ବିଜେପିକୁ ବିଷଧର ସାପ ସହ ତୁଳନା କରିଛନ୍ତି ଉଦୟନିଧି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଉଦୟନିଧି ଉଭୟ ବିଜେପି ଆଉ ଏଆଇଡିଏମ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଘର ଭିତରକୁ ପଶି ଆସିଥିବା ବିଷଧର ସାପକୁ ଖାଲି ଫୋପାଡ଼ି ଦେଲେ ଚଳିବ ନାହିଁ, କାରଣ ଘରର ଅଳିଆରେ ହୁଏତ ସାପ ଲୁଚି ରହିଥାଇପାରେ। ଯଦି ଏହାକୁ ତାମିଲନାଡୁର ରାଜନୀତି ସହ ତୁଳନା କରାଯିବ, ତେବେ ତାମିଲନାଡୁ ହେଉଛି ଆମ ଘର, ବିଷଧର ସାପ ହେଉଛି ବିଜେପି, ଆଉ ଘର ପାଖରେ ଥିବା ଅଳିଆ ହେଉଛି ଏଆଇଡିଏମ୍କେ। ତେଣୁ ଅଳିଆକୁ ସଫା ନ କଲେ ବିଷଧର ସାପକୁ ଦୂରେଇ ପାରିବା ନାହିଁ। ବିଜେପିକୁ ହଟାଇବା ପାଇଁ ହେଲେ ଏଆଇଡିଏମ୍କେକୁ ମୂଳପୋଛ କରିବା ପାଇଁ ପଡ଼ିବ ବୋଲି ଉଦୟନିଧି କହିଛନ୍ତି।